ଦେଶର ମହାମିଳନ, ଏଆଇ ଉପରେ ବିଶ୍ୱ_ଯୁଦ୍ଧ! ଭାରତ_ନେବ_କି_ବିଶ୍ୱ_ନେତୃତ୍ୱ? ନୂଆଦିଲ୍ଲୀରେ ହଠାତ୍ 20ରୁ ଅଧିକ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ପହଞ୍ଚିବା ସହିତ ସମଗ୍ର ବିଶ୍ୱର ଦୃଷ୍ଟି ଏବେ ଭାରତ ଉପରେ ଅଟକି। ଯୁଦ୍ଧ ଏବଂ ଆର୍ଥିକ ତନାବରେ ଜଡ଼ା ଦୁନିଆ ମଧ୍ୟରେ ଦିଲ୍ଲୀ ହେବାକୁ ଯାଉଛି ଭବିଷ୍ୟତର ଡିଜିଟାଲ ଯୁଦ୍ଧଭୂମି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ମାଧ୍ୟମରେ ଭାରତ ଏଆଇକୁ ଅସ୍ତ୍ର ନୁହେଁ, ବରଂ ବିକାଶର ଶକ୍ତି ଭାବେ ବିଶ୍ୱ ସମ୍ମୁଖରେ ପ୍ରସ୍ତୁତ କରୁଛି। ପ୍ରଶ୍ନ ହେଉଛି, ଏଠାରୁ କଣ ଆଗାମୀ ଦଶକର ନୂଆ ବିଶ୍ୱ ବ୍ୟବସ୍ଥା ଗଢ଼ି ଉଠିବ? ଭାରତର ରାଜଧାନୀ ନୂଆଦିଲ୍ଲୀରେ ହଠାତ୍ 20ରୁ ଅଧିକ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିମାନଙ୍କ ପହଞ୍ଚିବା ସହିତ ସମଗ୍ର ବିଶ୍ୱର ଦୃଷ୍ଟି ଏବେ ଭାରତ ଉପରେ ଅଟକି ଯାଇଛି। ବିଶ୍ୱର ବିଭିନ୍ନ ଅଞ୍ଚଳରେ ଯେତେବେଳେ ଯୁଦ୍ଧ, ଆର୍ଥିକ ତନାବ ଏବଂ ରଣନୀତିକ ପ୍ରତିସ୍ପର୍ଦ୍ଧା ଚାଲିଛି, ସେହି ସମୟରେ ଏତେ ସଂଖ୍ୟକ ଶୀର୍ଷ ନେତାଙ୍କର ଏକାଠି ହେବା ନିଶ୍ଚିତ ଭାବେ ଚର୍ଚ୍ଚାର ବିଷୟ। କିନ୍ତୁ ଏହା କୌଣସି ଆପାତକାଳୀନ ବୈଠକ ନୁହେଁ। ଏହା ହେଉଛି ଆସନ୍ତା ଦଶକର ସବୁଠାରୁ ବଡ଼ ପ୍ରଯୁକ୍ତି ଏବଂ ନୀତିଗତ ଚର୍ଚ୍ଚାର ମଞ୍ଚ, ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026। ଏହି 5 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆୟୋଜିତ ହେଉଛି। ଏହା କେବଳ ଏକ ଟେକ୍ନୋଲୋଜି ସମ୍ମିଳନୀ ନୁହେଁ, ବରଂ ଭବିଷ୍ୟତର ଡିଜିଟାଲ ବିଶ୍ୱ ବ୍ୟବସ୍ଥାକୁ ନୂଆ ଦିଗ ଦେବା ପାଇଁ ଏକ ପ୍ରୟାସ। ସରକାର ଏହାକୁ ଗ୍ଲୋବାଲ ସାଉଥ ପାଇଁ ପ୍ରଥମ ବଡ଼ ଏଆଇ ମଞ୍ଚ ବୋଲି କହୁଛନ୍ତି। ଏଠାରେ କେବଳ ଏଆଇର ବିପଦ ଉପରେ ନୁହେଁ, ବରଂ ଏହାଦ୍ୱାରା ଦାରିଦ୍ର୍ୟ ହ୍ରାସ, ନିଯୁକ୍ତି ସୃଷ୍ଟି, କୃଷକଙ୍କ ଆୟ ବୃଦ୍ଧି ଏବଂ ସରକାରୀ ସେବାରେ ସ୍ୱଚ୍ଛତା କିପରି ବଢିବ, ସେଥିପରେ ମନନ ହେବ। ଏହି ସମ୍ମିଳନୀରେ ଭୁଟାନ, ବ୍ରାଜିଲ, ଫ୍ରାନ୍ସ, ଗ୍ରୀସ, ନେଦରଲ୍ୟାଣ୍ଡ, ଶ୍ରୀଲଙ୍କା ସହିତ ଅନେକ ଦେଶର ଶୀର୍ଷ ନେତାମାନେ ଯୋଗ ଦେଉଛନ୍ତି। ୟୁଏଇରୁ ଆବୁଧାବିର କ୍ରାଉନ ପ୍ରିନ୍ସ ମଧ୍ୟ ଉପସ୍ଥିତ ରହିବେ। 100ରୁ ଅଧିକ ଦେଶର ପ୍ରତିନିଧି ମଣ୍ଡଳ, 45ରୁ ଅଧିକ ଦେଶର ମନ୍ତ୍ରୀସ୍ତରୀୟ ଦଳ, ମିଳିତ ଜାତିସଂଘର ପ୍ରତିନିଧିମାନେ ଏବଂ 600ରୁ ଅଧିକ ଷ୍ଟାର୍ଟଅପ୍ ଏଠାରେ ଭାଗ ନେଉଛନ୍ତି। ଏହା ସହିତ 400ରୁ ଅଧିକ ଏଆଇ ପ୍ରକଳ୍ପର ଭବ୍ୟ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହେଉଛି। ସମ୍ମିଳନୀର ମୂଳ ଥିମ୍ ସର୍ବଜନ ହିତାୟ ସର୍ବଜନ ସୁଖାୟ। ଅର୍ଥାତ୍ ଏଆଇ କେବଳ ଧନୀ ଦେଶ କିମ୍ବା ବଡ଼ କମ୍ପାନୀମାନଙ୍କ ପାଇଁ ନୁହେଁ, ଗାଁର କୃଷକ, ଛୋଟ ସହରର ଛାତ୍ର ଏବଂ ସାଧାରଣ ନାଗରିକଙ୍କ ପାଖକୁ ପହଞ୍ଚୁ। ଏହି ମଞ୍ଚର ତିନୋଟି ମୁଖ୍ୟ ସୂତ୍ର ପିପୁଲ, ପ୍ଲାନେଟ ଏବଂ ପ୍ରୋଗ୍ରେସ। ପିପୁଲର ଅର୍ଥ ହେଉଛି ପ୍ରତ୍ୟେକ ମଣିଷ ପାଖକୁ ଏଆଇ ପହଞ୍ଚିବ। ପ୍ଲାନେଟର ଅର୍ଥ ପରିବେଶ ସୁରକ୍ଷାରେ ଏଆଇର ଭୂମିକା ଏବଂ ପ୍ରୋଗ୍ରେସର ଅର୍ଥ ହେଉଛି ବିଶ୍ୱ ଆର୍ଥିକ ବିକାଶରେ ଏଆଇର ଅବଦାନ। ଏହା ସହିତ human capital, social empowerment, safe AI, innovation, science resources ଏବଂ ଏଆଇ ଫର ଗ୍ରୋଥ ଭଳି ସାତୋଟି ମୁଖ୍ୟ କ୍ଷେତ୍ରରେ ରଣନୀତି ଗଢ଼ାଯିବ। ସାଧାରଣ ଲୋକଙ୍କ ପାଇଁ ଏହାର ଅର୍ଥ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ସରକାରୀ ସେବାରେ ଏଆଇର ବ୍ୟବହାର ବଢିବ। ଗ୍ରାମ ଓ ଛୋଟ ସହରରେ ପ୍ରଯୁକ୍ତି ପହଞ୍ଚିବ, ନୂଆ କୌଶଳ ଓ ଚାକିରି ସୃଷ୍ଟି ହେବ। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଦିଲ୍ଲୀରେ କଡ଼ା ବ୍ୟବସ୍ଥା ନିଆଯାଇଛି। ହଜାର ହଜାର ପୋଲିସ କର୍ମୀ ମୁତୟନ ହୋଇଛନ୍ତି ଏବଂ ରାଜଧାନୀକୁ ଅନେକ ଜୋନରେ ବିଭାଜିତ କରାଯାଇଛି। ଯେତେବେଳେ ବିଶ୍ୱ ଯୁଦ୍ଧ ଏବଂ ଆର୍ଥିକ ତନାବରେ ଜଡ଼ିତ, ସେତେବେଳେ ଭାରତ ଏଆଇକୁ ଅସ୍ତ୍ର ନୁହେଁ, ବିକାଶର ଏକ ଶକ୍ତି ଭାବେ ପ୍ରସ୍ତୁତ କରୁଛି। ଏବେ ବଡ଼ ପ୍ରଶ୍ନ ହେଉଛି, ଦିଲ୍ଲୀରୁ କଣ ଏଆଇର ନୂଆ ବିଶ୍ୱ ଦିଗ ନିର୍ଦ୍ଧାରିତ ହେବ? ଭାରତ କଣ ପ୍ରଯୁକ୍ତି କୂଟନୀତିରେ ନୂଆ ନେତୃତ୍ୱ ନେଉଛି? ସମୟ ଏହାର ଉତ୍ତର ଦେବ। କିନ୍ତୁ ଏହି ସମ୍ମିଳନୀ ନିଶ୍ଚିତ ଭାବେ ଆସନ୍ତା ଦଶକର ଡିଜିଟାଲ ଭବିଷ୍ୟତ ପାଇଁ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।